ପାଇଁ ପ୍ରିପାରେସନର ତାର ଆଜି ପିଲାମାନେ କ୍ୱେଶ୍ଚନ ନମ୍ବର 21 ଦେଖିବା। ଓକେ, ତ ପିଲାମାନେ 21 କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଆନୁଆଲ ଏକ୍ଜାମ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବା 21 ନମ୍ବର ଠାରୁ। ହେଲା, କାଲି ପର୍ଯ୍ୟନ୍ତ ଆମେ 20 ପର୍ଯ୍ୟନ୍ତ ସାରିଦେଲେ, ଆଜି 21 ପାଖରୁ ଦେଖିବା। ଓକେ, ତମ ଯେଉଁ ଟାସ୍କ ଗୁଡ଼ାକ ଦିଆହଉଛି ତାକୁ ଟିକେ କମ୍ପ୍ଲିଟ୍ ସବୁବେଳେ କର ଆଉ ତାକୁ ଟିକେ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କର। ଠିକ ଅଛି, ଦେଖ 21 କ୍ୱେଶ୍ଚନ କହୁଛି ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଦେଇଛି 16:25 ଦେଇଦେଇଛି। ଠିକ ଅଛି, ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ? ଦେଖ ପିଲାମାନେ, ଆମେ କଣ ଜାଣିଛେ ଯେ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସହିତ ସମାନ। ହେଲା, ଯଦି କ୍ଷେତ୍ରଫଳ ଦେଇଦେଇଛି ତାହେଲେ ଏଟା ତାର କିଛି ହେଇଯିବ ବର୍ଗ ମୂଳାନୁପାତ ସହିତ ସମାନ ହେଇଯିବ। ତାହେଲେ 16ର ଅନୁପାତ 16ର ରୁଟ୍ ଓଭର ହଉଛି 4, 25ର ରୁଟ୍ ଓଭର 5, ତାହେଲେ 4:5 ହେବ ତମର ରାଇଟ୍ ଆନ୍ସର, ଅର୍ଥାତ୍ ଅପସନ ସି। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଆଡକୁ 22 ନମ୍ବର। 22 ନମ୍ବର କହିଛି ପିଲାମାନେ, ଦତ୍ତଚିତ୍ରରେ XY is parallel to PQ। ଗୋଟେ ଏଇଭଳିଆ ଗୋଟେ ଫିଗର ଗୋଟେ କାଟ, ଫିଗରଟା ଯେନ ଦେଇଛି କାଟ ତାକୁ। ଓକେ, ତ ତା ନାଁ ଥିଲା କଣ? PQR ଥିଲା ତା ନାଁଟା, PQR। ଆଉ ଗୋଟେ ଏମିତି ଗୋଟେ ତାକୁ ଛେଦ କରୁଛି। ଆନା ପିଲାମାନେ X ଆଉ Y ଅଛି, X ଆଉ Y ଅଛି, M ଆଉ N ବିନ୍ଦୁରେ ତାକୁ ଛେଦ କରୁଛି, M ଆଉ N ବିନ୍ଦୁରେ ଛେଦ କରୁଛି। ସେ ଦେଇଛି ପିଲାମାନେ PM is to PR ଦେଲା 2:5, PM is to PR, ଏଟା ଯଦି ଦି ଭାଗ ଦେଇଥିବ ଆଉ PR ମାନେ 5 ଭାଗ, ପୁରାଟା ହଉଛି 5 ଭାଗ, ଏ ପୁରାଟା ହଉଛି 5x। QN ଦେଲା 4 ସେମି, ଏ ଗୋଟେ ଦେଲା 4 ସେମି, କହିଲା NR କେତେ, ଏ ଗୋଟେ ଦେଇ କେତେ ହବ ବାହାର କର। ଓକେ ପିଲାମାନେ, ଦେଖ ଆମକୁ ଯେତେବେଳେ ଏଟା ଛେଦ କଲା ଆମେ ଏଇଆ ଲେଖିପାରିବା ନା ଯେ RM by MP equal to, ଏଟା ସେମିତି ଲେଖିପାରିବା NR by NQ, ଏହା ଲେଖିପାରିବା। ତାହେଲେ RM କେତେ ଜଣା ନାହିଁ, ପୁରାଟା ହଉଛି 5 ଭାଗ, ତାହେଲେ ଏଉଟା ଦି ଭାଗ ପଳେଇନି, ଏଉଟା ଦି 3 ଭାଗ ହବ, ତାହେଲେ ନେଇଯାଅ 3 ଭାଗ ବାଇ MP କରିଦିଅ 2 ଭାଗ, NR କରିଦିଅ କେତେ ଜଣା ନାହିଁ, NQ ଦେଇଛି 4, ଏଟା କଟିଗଲା। ତାହେଲେ ଖାଲି NR equal to 3 ଗୁଣନ 4 ବାଇ 2, 2 କାଟିଦିଅ, 3 2 6, 6 ସେମି ହବ ପିଲାମାନେ। ହେଲା, 22 ନମ୍ବର ଅପସନ ଡି ହବ ତମର ରାଇଟ ଆନ୍ସର। ଠିକ ଅଛି, ଅପସନ ଡି ହବ ତମର ରାଇଟ ଆନ୍ସର 22 ନମ୍ବରର। ତାପରେ ନେକ୍ସଟ ଚାଲ 23 ନମ୍ବର ଆଡକୁ। ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଦେଇଛି, ଦିଟା ତ୍ରିଭୁଜ ଏମିତି ଅଛି ପିଲାମାନେ। ହେଲା, ଏମିତି ଦିଟା ତ୍ରିଭୁଜ ଅଛି, ABC ତ୍ରିଭୁଜ ଗୋଟେ ଅଛି, ଆଉ ଗୋଟେ ଏଇଭଳିଆ ଗୋଟେ ତ୍ରିଭୁଜ ଅଛି PQR ଅଛି। ଠିକ ଅଛି, ଦିଟା ତ୍ରିଭୁଜ ଅଛି। ତ୍ରିଭୁଜ ABC ର ପରିସୀମା ଦେଇଦେଇଛି 60 ଆଉ କ୍ଷେତ୍ରଫଳ ଦେଇଦେଇଛି 81। ତ୍ରିଭୁଜ PQR ର ପରିସୀମା ଦେଇଛି 80, ଦେଇ କହିଲା କ୍ଷେତ୍ରଫଳ କେତେ? ତ ପିଲାମାନେ ମୁଁ ତମକୁ କାଲି ବି କହିଥିଲି ସେ କଥା ଯେ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ବାହୁର ବର୍ଗାନୁପାତ ସହିତ ସମାନ, ପରିସୀମାର ବର୍ଗାନୁପାତ ସହିତ ସମାନ, ଆଉ ଉଚ୍ଚତାର ଅନୁରୂପ ଉଚ୍ଚତାର ବର୍ଗାନୁପାତ ସହିତ ସମାନ, କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ, ଆଉ ମଧ୍ୟମାର ବର୍ଗାନୁପାତ ସହିତ ସମାନ। ତାହେଲେ ଆମେ ଲେଖିପାରିବା ନା ଏହା ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ହେଇଯିବ ତମର ତାଙ୍କର ବାହୁ ଦିଟା ବା ଏଟା ପରିସୀମା ଦେଇଛି, ତାହେଲେ ପରିସୀମାର ବର୍ଗାନୁପାତ ସହିତ ସମାନ, ତାହେଲେ 60 ବାଇ 80 ର ବର୍ଗ ସହିତ ସମାନ। ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଦେଇଛି 81, ତାହେଲେ ତାକୁ ଲେଖିଦିଅ 81 ଡିଭାଇଡେଡ ବାଇ ତମର ଏଟା କେତେ ଆମକୁ ଜଣା ନାହିଁ, ତ୍ରିଭୁଜ PQR ର କ୍ଷେତ୍ରଫଳ ଆମକୁ ମାଗିଛି, ଏ ସମାନ ଏଇଟା ଭିତରେ ଭିତରେ ଶୂନ ଶୂନ କାଟିଦିଅ, ଏଟା 3, ଏଟା 4, 3 ବର୍ଗ ଯେ 9, 4 ବର୍ଗ ଯେ 16। ତାହେଲେ ଖାଲି ତ୍ରିଭୁଜ PQR ର କ୍ଷେତ୍ରଫଳ ସେ ସମାନ 81 ଗୁଣନ 16 ବାଇ 9। ତାହେଲେ 9 ନୂଆ 81, 16 ନୂଆ ହବ କେତେ? 144 ବର୍ଗ ସେଣ୍ଟିମିଟର ହବ। ଠିକ ଅଛି। ତାହେଲେ ତମର ଏଟା ଥିଲା କେତେ ନମ୍ବର ନା ତମର ଏଟା ହଉଛୁ, ଏଟା କେତେ ନମ୍ବର କରୁଛି? 23। 23 ର ଅପସନ ସି ହବ ତମର ରାଇଟ ଆନ୍ସର, 144 ବର୍ଗ ମିଟର ହବ, ସରି ବର୍ଗ ସେଣ୍ଟିମିଟର ହେଲା। 23 ଜାଣି ହେଲା ସମସ୍ତଙ୍କର। ନେକ୍ସଟ ଆସ 24 ଆଡକୁ ପଳେଇ ଆସିବା। ଦେଖ ପିଲାମାନେ 24 ପିଲାମାନେ କହିଛି ଦତ୍ତ ଚିତ୍ରରେ L1 is parallel to L2 is parallel to L3, T1 T2 ଦିଟା ଛେଦକ ହେଲେ BC ଦେଇଛି 1.5। ଏ ଚିତ୍ର ଅନୁସାରେ ମୁଁ ଏଠି କରିଦଉଛି ହେଲା। BC ଦେଇଛି 1.5 AB, ଠିକ ଅଛି। ଆଉ କହିଲା DE is to EF କେତେ ହବ, ଏ କଥାଟା ସେ ମାଗୁଛି ଆମକୁ। ତାହେଲେ ଠିକ ଅଛି ପିଲାମାନେ, ଏଇଟାକୁ ଆମର ଲେଖିଦିଅ AB by BC କରିଦିଅ। AB by BC କରିଦେଲେ ତମର ହେଇଯିବ କେତେ ହବ କହିଲେ ଦେଖିବା, ନହେଲେ BC by AB ଲେଖ, BC by AB equal to 1.5 by 1। ଦେଖ AB into 1.5 ରହିଲା ନା। ଆଚ୍ଛା ଆଉ ଟିକେ ତାକୁ ଏକ୍ସପାଣ୍ଡ କରିଦିଅ, BC by AB equal to ଏଟାକୁ ଲେଖିଦିଅ 15 ବାଇ 10, 5 3 15, 5 ଦୁଣେ 10, ତାମାନେ ହେଇଗଲା BC by AB କୁ 3 ବାଇ 2। ଟିକେ ଚିତ୍ରଟାକୁ ଦେଖ, BC by AB 3 Bai 2 ହେଲା। ତାହେଲେ ଆମେ ଲେଖିପାରିବା BC by AB ଟା କାହାର ଅନୁପାତ ସହିତ ସମାନ ହବ? EF by DE ର ଅନୁପାତ ସହିତ ସମାନ ହବ, ଏଇଆ କି ନାହିଁ? ତାକୁ ଯେଭଳିଆ ଲେଖିବ ଆକୁ ଠିକ ସେଇଭଳିଆ ଲେଖିବ। ତାହେଲେ BC by AB ର ଅନୁପାତ ଅଛି 3 ବାଇ 2, ତାହେଲେ EF by D ଟାର ଅନୁପାତ କେତେ ହବ? ଆମ ମାଗିଛି ସେ କିସ DE by EF ମାଗିଛି ତ, ତାହେଲେ ଉଲ୍ଟେଇ ଦିଅ, DE by EF ଯେ ହେଇଯିବ 2 ବାଇ 3, ତାହେଲେ 2:3 ହବ ତମର ରାଇଟ ଆନ୍ସର, ଅପସନ ସି ହବ ତମର ରାଇଟ ଆନ୍ସର। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ ଆସ। ତା ପୂର୍ବରୁ ମୁଁ ଗୋଟେ ଇରେଜ କରିଦଉଛି। ଦେଖ ପିଲାମାନେ 24 କରିବା, ଏଇଟା ରହିଯାଇଛି ଟିକେ ଲିଭେଇ ଦେଉଛି। ଦେଖ ପିଲାମାନେ 24 କରିବା ହେଲା। 24 ଏଇଠି ତଳେ ରହିଯାଇଛି ବୋଧେ, 24 ତ ଗଲା। ହଉ ଠିକ ଅଛି। ତ ଏବେ ଦେଖ 25, 25 କଣ କହୁଛି? ଦତ୍ତ ଚିତ୍ରରେ, ମାନେ ଏଇଠି ଗୋଟେ ଚିତ୍ର ଅଛି, PQ is parallel to BC, AP ଦେଇଛି ସେ ଆମକୁ AP equal to 4/7 times of AB। ତାହେଲେ ଏଇଟାକୁ ଲେଖିପାରିବା AP by AB equal to 4/7 ଲେଖିପାରିବା ନା ନାହିଁ? କାରଣ AB ଗୁଣିଯିବ 4/7 ସହିତ, ସେତିକି ରହିବ। ତାହେଲେ AP by AB equal to 4/7 ଲେଖିଦେଲେ। ଆମକୁ ଆଉ କଣ ଦେଇଛି? QC ଦେଇଛି ହଉଛି 1.8, AC କେତେ ମାଗିଛି? ଦେଖ ପିଲାମାନେ, ଏଇଟା ବାଇ ଏଇ ପୁରାଟା ତାହେଲେ କାହାର ଅନୁପାତ ସହିତ ସମାନ ହବ ଟିକେ ଦେଖିଦିଅ। AP by AB ଟା ତମର ସମାନ ହେଇଯିବ, ଆର ସେଇ ଅନୁସାରେ AQ Bai AC ସହିତ ସମାନ ହବ, ଏଇଆ ନା ନାହିଁ? ଆଚ୍ଛା ତ ଠିକ ଅଛି। ତ AP by AB ଆମକୁ ଜଣା ପଡିଗଲା, AP by AB, AP ହଉଛି କେତେ? AP by AB ହଉଛି 4/7 equal to AQ, AQ କେତେ ଜଣା ନାହିଁ, QC କିନ୍ତୁ ଦେଇଛି, ତ ସେଇ ଅନୁସାରେ ଆର ନାମ ଚେଞ୍ଜ କରତେ ପଡିବ ଏଟାକୁ। ତାହେଲେ ଏଟାକୁ ଲେଖିଦିଅ, ଏୟା ଲେଖ BP ହେଲା। ତାହେଲେ ଏଟାକୁ ଏୟା ଲେଖ AP by AB ଆମର ଠିକ ଅଛି, AP by AB ଇକ୍ୱାଲ ଟୁ ଲେଖିଦିଅ AQ by AC। ତାହେଲେ 4/7 equal to AQ କେତେ ଆମକୁ ଜଣା ନାହିଁ, ହେଲା। AQ ଜାଗାରେ ଲେଖିଦିଅ, ପୁରାଟା ଜଣା ଅଛି, ପୁରାଟା ବି ଜଣା ନାହିଁ। ହଉ, ତାହେଲେ ଲେଖିଦିଅ, ଏଇଟା ଲେଖିଦିଅ x minus 1.8 କରିଦିଅ। ପୁରାଟାକୁ ଧର ଯଦି ଧରି ନେବା x, ଏଉଟା ଏତିକି ଦେଇଛି ହଉଛି 1.8, ତାହେଲେ ଏଇଠି ଏତିକି ହେଇଯିବ x minus 1.8, ଏଇଆ ନା ନାହିଁ? କରିଦିଅ, ୟା ବାଇ AC କରିଦିଅ। AC ହଉଛି x, ଏଇଆ ତ। ଆଚ୍ଛା, ଆକୁ ସଲ୍ଭ କର, ତାହେଲେ ଆମର ହେଇଯିବ 4x equal to 7x minus 18 ସତା 126, 12.6। ତାହେଲେ 4x minus 7x equal to minus 12.6। ତାହେଲେ minus 3x equal to minus 12.6, x equal to 12.6 by 3, 3 ଚଉ 12, 3 ଦୁଣେ 6, 4.2 ସେଣ୍ଟିମିଟର ହବ। ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ଠିକ ଅଛି, ଓକେ। ତ ନେକ୍ସଟ କୋଉ ନମ୍ବର କ୍ୱେଶ୍ଚନକୁ ଆସ, 26 ନମ୍ବରକୁ। 26 ନମ୍ବର, ଦତ୍ତ ଚିତ୍ରରେ ବିସି ଉପରିସ୍ଥ ଏକ ବିନ୍ଦୁ, ବିସି ଉପରିସ୍ଥ ଏକ ବିନ୍ଦୁ ଏଡିସି କୋଣଟା ବିଏସି କୋଣ ସହିତ ସମାନ। ଏଇ କୋଣଟା ବିଏସି ଏଇ କୋଣଟା ସହିତ ସମାନ। ତାହେଲେ ଏସି ସ୍କୋୟାର ଆରି ବର୍ଗଟା କାହା ସହିତ ସମାନ ହବ, ଏ କଥାଟା ସେ ମାଗୁଛି ତ। ଠିକ ଅଛି, 26 ନମ୍ବର ତମେ ଏହା ଲେଖିଦିଅ ଯେ ପିଲାମାନେ ତ୍ରିଭୁଜ ACD ଟା ତମର ସଦୃଶ ହେଇଯିବ କାହା ସହିତ? BCE ସହିତ। ଏଇ ତ୍ରିଭୁଜଟା ସମାନ ହେଇଯିବ ତମର BCA, ହେଲା। ଏ ପୁରା ତ୍ରିଭୁଜଟା, ଏଇ ଛୋଟ ତ୍ରିଭୁଜଟା, ଏଟା ଯାହାର ଯାହା ଦେଇଛି ତାର ଜିନିଷଟାକୁ ବୁଝିବା ପାଇଁ ଆମେ ଲେଖିଦଉଛେ। ଏଇ ଛୋଟ ତ୍ରିଭୁଜଟା ଏଇ ପୁରା ତ୍ରିଭୁଜ ସାଙ୍ଗର ସଦୃଶ ହେଇଯିବ। ତ ପୁରା ତ୍ରିଭୁଜ ସାଙ୍ଗରେ ଯଦି ସଦୃଶ ହେଇଗଲା, ତାହେଲେ ଏଟାକୁ ଆମେ କଣ ଲେଖିପାରିବା କହିଲେ ଦେଖିବା? AC by BC। ମାନେ ଦେଖ, ଆର ଏଇ ବାହୁଟା ତାର ଏଇ ଲମ୍ବା ବାହୁ ସହିତ ସମାନ। AC by BC equal to DC by AC। ତାହେଲେ ବଜ୍ର ଗୁଣନ କରିଦିଅ, AC square equal to BC into DC। ତାହେଲେ BC into DC ସହିତ ତମର ସମାନ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆସ, 27 ନମ୍ବର। ଦତ୍ତ ଚିତ୍ରରେ ଏ କୋଣଟା CED କୋଣ ସହିତ ସମାନ। ଏ କୋଣଟା, ଏଇ କୋଣଟା CED ଏଇ କୋଣ ସାଙ୍ଗରେ ସମାନ। ସି ଦେଇଛି 10, ସି କାହିଁରେ ଏଉଟେ ଏତିକି ଦେଇଛି 10, ଆଉ ବି ଦେଇଛି 2, ବି ଦେଇଛି 2, ଏ ବି ଦେଇଛି 9, ଏ ବି ମାନେ ଏଇଟା ଦେଇଛି 9, ଆଉ ଏକ୍ସ ର ମୂଲ୍ୟ କେତେ, ମାନେ ଏଇଟା କେତେ ହବ ମାଗିଛି। ତ କେମିତି କରିବା କୁହ? 27 କେମିତି କରିବା ରେ? ଦେଖ ପିଲାମାନେ, କୋଉ ତ୍ରିଭୁଜଟା କୋଉ ତ୍ରିଭୁଜ ସହିତ ଆଗେ ସଦୃଶ ଆଗେ କୁହ। ଦେଖିଲ, ଏଇ ଯୋଉ ତ୍ରିଭୁଜ ଅଛି ଆମର ପୁରା ତ୍ରିଭୁଜ ACB ନିଅ, ପୁରା ତ୍ରିଭୁଜ ନିଅ, ତ୍ରିଭୁଜ ACB ହେଲା, ତମର ଏଟା ସଦୃଶ ହେଇଯିବ କାହା ସାଙ୍ଗରେ କହିଲେ ଦେଖିବା? ଏଇ ଛୋଟ ତ୍ରିଭୁଜ ସାଙ୍ଗରେ, ହେଲା, ତ୍ରିଭୁଜ ECD ସାଙ୍ଗର ସଦୃଶ ହେଇଯିବ। ତ ଆର ସାଙ୍ଗରେ ସଦୃଶ ହେଇଗଲେ ଆମେ ଆର କହିବା କଣ? ଆର କେଇଟା ତାର କେଇଟା ସହିତ ସମାନ। ପୁରା ତ୍ରିଭୁଜର CB ବାଇ ଛୋଟ ତ୍ରିଭୁଜର ଏଇଟାକୁ ଧର CD, CB by CD ହେଲା, CB by CD equal to ଆର ସହିତ ଧର AB ବାଇ କେତେ ହବ କହିଲେ ଦେଖିବା, କିଏ କହିପାରିବ? ଏଇଟା ଇଡିଟା, AB by ED। ଜାଣିହେଲା ତ? କେନ ହେଲା ଏଇ ପୁରାଟା ଆର ହଉଛି ଏଇଟା CB by CD equal to AB by ED। ଠିକ ଅଛି, ଏଇଟା। ତାହେଲେ ବର୍ତ୍ତମାନ ଆମେ କଣ ଲେଖିପାରିବା କହିଲେ ଦେଖିବା? CB ଜଣା ଅଛି ଆମକୁ କେତେ? ଏଉଟା 10, ଏଉଟା 2, କେତେ ହେଲା? 12। ତାହେଲେ CD କେତେ ହେଇଯିବ? CD ଅଛି 8, AB କେତେ? 9, ED ଟା X। ତାହେଲେ ପକେଇ ଦିଅ 12 ଗୁଣନ X ସମାନ 8 ଗୁଣନ 9।
ତାହେଲେ ଖାଲି ଏକ୍ସ ସମାନ 8 ଗୁଣ 9 ବାଇ 12। ତାହେଲେ ଲେଖିବ 4 ଦୁଣେ 8, 4 ତିରି 12, 3 କାଟି 3, 3 ତିରି 9 ହେଲା, 3 ଦୁଣେ 6 ସେଣ୍ଟିମିଟର ହବ ତମର ରାଇଟ୍ ଆନ୍ସର। ଓକେ, କେତେ ହବ? 6 ସେଣ୍ଟିମିଟର। ଅପସନ ଏ ହବ ତମର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଆସ 28 ନମ୍ବର। ଆଡୁ ଟିକେ ଟିକେ ଡିଫିକଲ୍ଟ ରହୁଛି, ଟିକେ ଏଗୁଡ଼ା ଟିକେ ବାର ବାର ପ୍ରାକ୍ଟିସ କଲେ ତମେ କରିପାରିବ। ହେଲା, GHE କୋଣଟା, GHE ଏଇ କୋଣଟା DFE କୋଣ ସାଙ୍ଗରେ ସମାନ, DFE ଏଇ କୋଣଟା ସହିତ ସମାନ, ମାନେ ପ୍ରତ୍ୟେକ ହଉଛନ୍ତି 90 ଡିଗ୍ରୀ। ହେଲା, DH ଦେଲା 8, DH ଏଉଟା ଦେଲା 8, DF ଦେଲା 12, DF ଏଉଟା ଦେଲା 12, DG ଦେଲା 3x minus 1, DG ମାନେ ପୁରାଟା ଦେଲା ହଉଛି 3x minus 1, D ଦେଲା 4x plus 2, DE କେଇଠି ଏ ପୁରାଟା ଦେଲା 4x plus 2। କହିଲା DG ଆଉ DE ର ମୂଲ୍ୟ କେତେ ହବ ବାହାର କର। କୁହ କେନା କରିବା? ଆଗେ କୁହ କୋଉ କୋଉ ଦିଟା ତ୍ରିଭୁଜ ସଦୃଶ ହବ କହିଲେ ଦେଖିବା। କୁହରେ, କୋଉ ଦିଟା ତ୍ରିଭୁଜ ସଦୃଶ ହବ? ଏଇ ତ୍ରିଭୁଜଟାକୁ ଧର, ତ୍ରିଭୁଜ GDH is similar to EDF, ମାନେ ଦିଟା ତ୍ରିଭୁଜକୁ ଧର, ଏଇ ଦିଟା ତ୍ରିଭୁଜକୁ ସଦୃଶ କରିଦିଅ। ଏ ଦିଟା ତ୍ରିଭୁଜ ସଦୃଶ କରିଦେଲେ ତାର କୋଉ ଅନୁପାତଟା କୋଉ ଅନୁପାତ ସହିତ ସମାନ ହବ କହିବ। କୁହ, ତାର କୋଉ ଅନୁପାତଟା ତାର ସହିତ କୋଉଟା ସହିତ ସମାନ ହବ? ନା ଦେଖ, ତାର ଲମ୍ବା ବାହୁ GD ହେଲା ବାଇ ଆର ଲମ୍ବା ବାହୁ ଏଇଟା ED, GD by ED, ଠିକ ଅଛି, GD by ED equal to, ଧରି ପାରୁଛ ନା ଏଇଟା କେନ ହେଲା? ନା ଦେଖ, ଏଇ କୋଣଟା ହଉଛି ତାର ସମକୋଣ, ମାନେ ଏଇଟା ସମକୋଣ ହବ, ତାହେଲେ ଏଇଟା ହଉଛି ତାର ଲମ୍ବା ବାହୁ, ଏଇଟା ସମକୋଣ ମାନେ ଇଏ ଯୋଉ ବାହୁ କୋଣ ହେଇଛି ସେଇଟା ହଉଛି ତାର ଲମ୍ବା ବାହୁ, ଜାଣିପାରୁଛ ତ? ତ GD by ED equal to ଏଟାକୁ ଧର DH ଏଇଟା ବାଇ କେତେ ହବ କହିଲେ ଦେଖିବା, ଏଇ ପୁରାଟା DF ଟା DH by DF, ଠିକ ଅଛି। ଏଥର ଭ୍ୟାଲୁ ପକେଇ ଦିଅ, ଆନ୍ସର ଆସିଯିବ। GD ଜାଗାରେ ପକେଇ ଦିଅ 3x minus 1, ED ଜାଗାରେ ଭ୍ୟାଲୁ ପକେଇ ଦିଅ ତମର ହଉଛି 4x plus 2 equal to ଆମକୁ ଦରକାର DH। DH କେତେ? DH ଦେଇଛି ତମର କେତେ? DH ଦେଇଛି 8 ବାଇ DF। DF କେତେ ଦେଇଛି କୁହ? DF ହଉଛି ଦେଇଛି 12। ତାହେଲେ ଆକୁ କଟାକଟି କରିଦିଅ, 4 ଦୁଣେ 8, 4 ତିରି 12, ଇଏ ହେଇଗଲା 2/3। ତାହେଲେ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କର, 3 ଗୁଣନ 3x minus 1 equal to 2 ଗୁଣନ 4x plus 2। ଇଏ ହେଲା 9x minus 3 equal to 8x plus 4, ଠିକ ଅଛି। ଓକେ, ତ ଆକୁ ସଲ୍ଭ କର, 9x minus 8x equal to 4 plus 3, 9x ରୁ 8x ଗଲେ ରହିଲା ହଉଛି x, x is equal to 7। ତ 7 ହବ ତମର ରାଇଟ୍ ଆନ୍ସର। ତ କେଇଟା ହବ ରେ ଆ ଭିତରୁ? ଅପସନ ଦେଇଛି 23 50, କଣ ଗୋଟେ ଏନ ଦେଲାଣି। ଆଚ୍ଛା, ଆମେ କେତେ ବାହାରିଲା? ଏକ୍ସ ବାଲା 7। ଓ ସରି, ଆମକୁ ଫେର ବାହାର କରତେ ପଡ଼ିବ ନା, ସେଟା ଭ୍ୟାଲୁ ପକେଇକି ବାହାର କରତେ ପଡ଼ିବ, ଠିକ ଅଛି। ଆଚ୍ଛା, ତାହେଲେ ଆମର ପକେଇ ଦିଅ DG equal to DG ଆମର କିଏ ଥିଲା? ଏ ପୁରାଟା 3x minus 1, 3 ସତା 21 ମାଇନସ୍ 1 ଯେ 20 ସେଣ୍ଟିମିଟର, ଠିକ ଅଛି। ଆଉ ଗୋଟେ ଥିଲା କିସ? DE, DE ଏଟା ନେଲ 4x plus 2, 4 ସତା 4 ସତା 28 ପ୍ଲସ୍ 2 30, ତାହେଲେ ଗୋଟେ 20 ଆଉ ଗୋଟେ ହଉଛି 30। ଦେଖ ଆ ଭିତରୁ ଅପସନ କେଇଟା ଅଛି? ଅପସନ ଡି ହବ ତମର ରାଇଟ୍ ଆନ୍ସର, ଠିକ ଅଛି। ଓକେ, ତ ପଳେଇ ଆସ ନେକ୍ସଟ କ୍ୱେଶ୍ଚନ କୁ, 9 ନମ୍ବର 29 ନମ୍ବର କ୍ୱେଶ୍ଚନ କୁ। ଦତ୍ତ ଚିତ୍ରରେ এবି ନିର୍ଣ୍ଣୟ କର, এবି ବାହାର କର, ଏଟା କେତେ ହବ?
ଆଚ୍ଛା, ଏଇଟାରେ କ'ଣ କହିପାରିବା କହିଲେ ଦେଖିବା? ଏଇଟାର ଆମେ କ'ଣ କହିପାରିବା? ସେ କହିଛି ଏଇ କୋଣଟା ଯାହା, ଏଇ କୋଣଟା ସେୟା। ତାହେଲେ ଏଇଟା ଲେଖିଦିଅ ଏଇଠି PC by CB is equal to AC by AB ହବ। ହବ ନା? ଲେଖିଦିଅ PC by CB equal to AC by AB। ଏ ପୁରାଟା ନେଇକି କର, ହେଇଯିବ। ତାହେଲେ ଦେଇଛି କେତେ? 4/5, ସେ ସମାନ 3 ବାଇ AB। ମାଗିଛି ତ AB, ଆଉ କ'ଣ? AB equal to 5 ଗୁଣନ 3 ବାଇ 4, 5 3 15 ବାଇ 4, 15 ବାଇ 4 ଯେ କେତେ? 4 3 12, 3 30, 4 ସତା 28, 4 5 20, 3.75। ଅପସନ୍ ଏ ହବ ତମ ରାଇଟ୍ ଆନ୍ସର। ପିଲାମାନେ, ଆଜିକାର ଲାଷ୍ଟ କ୍ୱେଶ୍ଚନ ଦେଖ। ତ୍ରିଭୁଜ ABC କଣ କହିଛି ଆମକୁ? ଗୋଟେ ତ୍ରିଭୁଜ ABC ଏମିତି ଅଛି, ଆଉ ଗୋଟେ ତ୍ରିଭୁଜ XYZ ଅଛି, ଏ ଦି ଜଣ ସଦୃଶ। ସେମିତି ଆଉ ଗୋଟେ ଅଛି XYZ ଟା ସଦୃଶ ହଉଛି PQR। XYZ ଟା PQR ସହିତ ସଦୃଶ ହେଲେ ABC ଆଉ PQR ମଧ୍ୟ ସଦୃଶ ହେବ। ସାଦୃଶ୍ୟର କେଉଁ ଧର୍ମ? ହଁ, ଏଟା ତ ଅଟୋମେଟିକାଲି ତମେ 9 କ୍ଲାସରୁ ପଢିଛ, ସଂକ୍ରାମୀ ନିୟମ ହେଲା। ମାନେ ଧର କହିଲେ ଇଏ ହଉଛି 8 କ୍ଲାସ ପିଲା, ଇଏ ହଉଛି 9 କ୍ଲାସ ପିଲା, ଇଏ ହଉଛି 10 କ୍ଲାସ ପିଲା। 8 କ୍ଲାସ ପିଲାଟା 9 କ୍ଲାସ ପିଲା ସହିତ ସମାନ, 9 କ୍ଲାସ ପିଲାଟା 10 କ୍ଲାସ ପିଲା ସହିତ ସମାନ ଯଦି ଦେଇଥାଏ, ତାହେଲେ ଆମେ କହିବା 8 କ୍ଲାସଟା 10 କ୍ଲାସ ସହିତ ସମାନ। ଅର୍ଥାତ୍ ଆଗକୁ କୁହାଯାଏ ସଂକ୍ରାମୀ ନିୟମ। ଏହା ଥିଲା ତମର ଆଉ, ବୁଝିଲା ତ? ଆଜିକାର ଆମର ବାକି 10 ଖଣ୍ଡ କ୍ୱେଶ୍ଚନ ସରିଲା, ତାପରେ ନେକ୍ସଟ ଆଉ 10 ଖଣ୍ଡ କାଲି କରିବା, ହେଲା। ତ ଆଜି ପାଇଁ ଏତିକି ଥାଉ। ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ଆଉ ଭିଡ଼ିଓରୁ ଅତି ମାତ୍ରାରେ କ'ଣ ଉପଲବ୍ଧ କରୁଛ ତାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ ଅଛି, ଆଜି ପାଇଁ ଏତିକି ଥାଉ।